ହର୍ମୁଜରେ ଏକୁଟିଆ ପଡ଼ିଗଲେ କି ଟ୍ରମ୍ପ୍? ସାଥ୍ ମାଗିଥିଲେ ଆମେରିକା ରାଷ୍ଟ୍ରପତି, ଧୋକା ଦେଲେ ସବୁ ବନ୍ଧୁ ରାଷ୍ଟ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ହର୍ମୁଜ ସମୁଦ୍ର ପଥକୁ ଯୁଦ୍ଧ ଜାହାଜ ପଠାଇବାକୁ ଘୋଷଣା କରିଥିଲେ। ଏହାସହ ଅନ୍ୟ ଦେଶମାନଙ୍କୁ ମଧ୍ୟ ଏଥିରେ ସାମିଲ ହେବାକୁ ଅପିଲ କରିଥିଲେ। ତେବେ ଟ୍ରମ୍ପଙ୍କ ଏହି ଅପିଲ ଉପରେ ଚୀନ, ବ୍ରିଟେନ ଏବଂ ଜାପାନ ପକ୍ଷରୁ କୌଣସି ସ୍ପଷ୍ଟ ସମର୍ଥନ ମିଳିଲାନି। ଚୀନ ଏବଂ ବ୍ରିଟେନ ସେଠାକୁ ନିଜର ନୌସେନା ପଠାଇବା ନେଇ କୌଣସି ନିଶ୍ଚିନ୍ତ ସୂଚନା ଦେଇନଥିବା ବେଳେ ଜାପାନ ମଧ୍ୟ ଏଥିରୁ ପଛଘୁଞ୍ଚା ଦେଉଛି। ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଚୀନ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଛି। ଏହାସହ ବିଶ୍ୱର ଶକ୍ତି ଯୋଗାଣ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସମସ୍ତ ପକ୍ଷଙ୍କୁ ଦାୟିତ୍ୱବାନ ହେବାକୁ ଆହ୍ୱାନ ଦେଇଛି। ମଧ୍ୟପ୍ରାଚ୍ୟର ଏକ ରଣନୈତିକ ଅଂଶୀଦାର ଭାବେ ଚୀନ ସମସ୍ତ ବିବାଦୀୟ ପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ସମ୍ପର୍କ ସୁଧାରିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଗଠନମୂଳକ ଭୂମିକା ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରଣାଳୟ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳର ସୁରକ୍ଷା ପାଇଁ ବିଭିନ୍ନ ବିକଳ୍ପ ଉପରେ ସହଯୋଗୀ ଦେଶଙ୍କ ସହ ଆଲୋଚନା କରୁଥିବା କହିଛି। ଅନ୍ୟପଟେ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର 100% ସାମରିକ କ୍ଷମତା ଶେଷ ହୋଇସାରିଥିଲେ ମଧ୍ୟ ସେମାନେ ଏବେ ବି ଡ୍ରୋନ୍ ବା ମିଜାଇଲ ଜରିଆରେ ବିପଦ ସୃଷ୍ଟି କରିପାରନ୍ତି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସୁରକ୍ଷିତ ରଖିବା ପାଇଁ ଅନେକ ପ୍ରଭାବିତ ଦେଶ ଆମେରିକା ସହ ମିଶି ଯୁଦ୍ଧ ଜାହାଜ ମୁତୟନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଚୀନ, ଜାପାନ ଏବଂ ବ୍ରିଟେନ ଭଳି ପ୍ରଭାବିତ ଦେଶଗୁଡ଼ିକୁ ହର୍ମୁଜ ପ୍ରଣାଳୀକୁ ନିଜର ଯୁଦ୍ଧ ଜାହାଜ ମୁତୟନ କରିବାକୁ ଆହ୍ୱାନ ଦେଇଛନ୍ତି, ଯାହାଦ୍ୱାରା ଏହି ଜଳପଥକୁ ଶୀଘ୍ର ସୁରକ୍ଷିତ ଓ ମୁକ୍ତ କରାଯାଇପାରିବ। ଏହାସହ ଟ୍ରମ୍ପ୍ ଏକ ବଡ଼ ଦାବି କରି କହିଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟକୁ କବ୍ଜା କରିବା ସହ ଇସ୍ରାଏଲକୁ ଧ୍ୱଂସ କରିବାକୁ ଯୋଜନା କରିଥିଲା, କିନ୍ତୁ ଏବେ ଇରାନ ସହିତ ତାର ସମସ୍ତ ବିପଜ୍ଜନକ ଯୋଜନା ମଧ୍ୟ ଶେଷ ହୋଇଯାଇଛି। ହର୍ମୁଜ ପ୍ରଣାଳୀକୁ ଯୁଦ୍ଧ ଜାହାଜ ପଠାଇବା ପ୍ରସଙ୍ଗରେ ଜାପାନ ଅତ୍ୟନ୍ତ ସତର୍କତା ଅବଲମ୍ବନ କରୁଛି। ଜାପାନର ଶାସକ ଦଳର ନେତା ତକାୟୁକି କୋବାୟାସି କହିଛନ୍ତି ଯେ ବର୍ତ୍ତମାନର ଯୁଦ୍ଧ ପରିସ୍ଥିତିରେ ନୌସେନା ପଠାଇବା ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ଯଦିଓ ଆଇନଗତ ଭାବେ ଏହାର ସମ୍ଭାବନା ରହିଛି, ତଥାପି ଏହା ଏକ ଅତି କଠିନ ଚ୍ୟାଲେଞ୍ଜ ବୋଲି ସେ ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ ଜାପାନରୁ ସାହାଯ୍ୟ ଆଶା କରୁଥିଲେ ମଧ୍ୟ ଟୋକିଓ ବର୍ତ୍ତମାନ କୌଣସି ପ୍ରକାର ସାମରିକ ହସ୍ତକ୍ଷେପ କରିବା ମୁଡ୍ରେ ନାହିଁ। ଏଣୁ ଆଲୋଚନା ହେଉଛି, ହର୍ମୁଜରେ ଏବେ ଟ୍ରମ୍ପ ଏକୁଟିଆ ପଡ଼ିଯାଇଛନ୍ତି। Bureau report, Kanak digital.